ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆମେ ଆଜି ଯାଉଛୁ ତିରୁପତି। ତ ଆମେ ଅଟୋରେ ବର୍ତ୍ତମାନ ଯାଉଛେ ଫ୍ୟାମିଲି ସହ। ତ ଆମେ ରାସ୍ତାରେ ଆପଣଙ୍କୁ ଯିବା, ତ ଦେଖେଇବୁ ଆପଣଙ୍କୁ। ଆମେ ହାଇଦ୍ରାବାଦରୁ ଯାଉଛୁ ତିରୁପତି, ତ କେମିତି କ'ଣ ଜର୍ଣ୍ଣି ରହୁଛି ଆପଣଙ୍କୁ ଦେଖେଇବା। ତ ବର୍ତ୍ତମାନ ଆମେ ଷ୍ଟେସନ୍ ତ ପହଞ୍ଚି ସାରିଲେନି, ତ ଟ୍ରେନ୍ ଆସିନାହିଁ। ଆମେ ଟ୍ରେନ୍ ଆସିଲା ପରେ ତ ଯିବୁ। ତ ଟ୍ରେନ୍ ଆସୁ, ଦେଖନ୍ତୁ କେତେ ଲୋକ ଯାଉଛନ୍ତି ତିରୁପତି। ଏତେ ଭକ୍ତି ରହିକି ବୋଲି ଯିଏ ଯାଇପାରୁଛି, ତ ସେ ବହୁତ ବଡ଼ କଥା। ତ ଚାଲନ୍ତୁ। ତ ଟ୍ରେନ୍ରେ ବର୍ତ୍ତମାନ ତ ବସି ସାରିଛେ, ତ ଟ୍ରେନ୍ରେ ଯାଉଛେ ଆମେ। ତ ଆମ ଫ୍ୟାମିଲି ସହ ଯାଉଛେ। ତ ତିରୁପତିରେ ପହଞ୍ଚିଲା ପରେ ଆପଣଙ୍କୁ ସେଠିକାର ଭ୍ୟୁ ଦେଖାଉଛୁ। ତ ଫାଇନାଲି ଆମେ ତିରୁପତିରେ ପହଞ୍ଚି ସାରିଛେ। ତ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲାଉଛେ ଆମେ। ଟ୍ରେନ୍ରେ ଆମେ ଫ୍ୟାମିଲି ସହ ଆସିଥିଲେ। ତ ତିରୁପତିରେ ବହୁତ ଭାଗ୍ୟ କରିଥିଲି ମୁଁ, ତ ଯାଉଛି। କେତେ ପୁଣ୍ୟ କଲେ ଯେ ଯାଇ ହୁଏ, ସେଟା ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଯାଉଛେ, ଷ୍ଟେସନ୍ ପହଞ୍ଚିଲେ ତ ଷ୍ଟେସନରୁ ଯିବୁ। ତ ଷ୍ଟେସନରୁ ବସ୍ରେ ଯିବୁ। ବସ୍ ଖୋଜାଖୋଜି ଚାଲିଲା ପରେ ଆମେ ଯିବୁ। ଆଉ ଫାଇନାଲି ବସ୍ ତ ମିଳିଗଲା। ତ ବସ୍ରେ ବସିକି ବର୍ତ୍ତମାନ ଯାଉଛୁ ଆମେ। ବସ୍ରେ ଯିବୁ ନାହିଁ, କାହିଁକିନା ଏ କଟି ଛୁଆର ମନ୍ନତ ମାଗାଇଲା ଯେ ଆମେ ଚାଲି ଚାଲି ଯିବୁ ସିଡ଼ିରେ। ତ 5000 ସିଡ଼ି, ଆମେ ସେଇଥିରେ ଯିବୁ। ତ ଚାଲି ଚାଲି ଯିବାକୁ ହେବ। ତ ଆମେ ଚାଲିବା ଟାଇମ୍ରେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ପାହାଡ଼। ସେଇ ଉପର ପାହାଡ଼ ଉପରେ ତିରୁପତି ବାବା ଅଛନ୍ତି। ତ ଏ ଲାଇନ୍ କ୍ରସ୍ କରିବା ପରେ ଆମକୁ ଦର୍ଶନ ଟିକେଟ୍ ମିଳିବ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି। କମ୍ ସେ କମ୍ 17ଟା ଲାଇନ୍ ଅଛି ଏଠି। ତ 17ଟି ଲାଇନ୍ରେ ବହୁତ ଭିଡ଼ ହେଇଛି ଏଠି। ଆପଣମାନେ ଏଠି ଯେତେବେଳେ ବି ଆସିବେ, ତ ଟିକଟ୍ କାଟିକି ଆସିବେ ନିହାତି, ପୁରା VIP ବାଲା ଟିକେଟ୍, ନହେଲେ ଆପଣ ପୁରା ଫସିଯିବେ। କାହିଁକିନା ମୋତେ ଏଇଠୁ ବାହାରିତେ ପ୍ରାୟ 5 ଘଣ୍ଟାରୁ ବେଶୀ ଲାଗିଲା। ତ 5 ଘଣ୍ଟାରୁ ଫାଇନାଲି ଆମେ ବାହାରି ଆସିଲୁ ଦର୍ଶନ ଟିକଟ୍ ନେଇକି। ତ ରାସ୍ତାରେ ଚାଲି ଚାଲି ଯିବାକୁ ହେଉଛି। ବହୁତ ଭୋକ ଲାଗିଲାନି। ସକାଳ ଉପରୁ ସେମିତି କିଛି ଖାଇନାହିଁ। ଦିନ 11ଟା ହେଲାନି। ତ ପ୍ରଥମେ କିଛି ଖାଇନେବା, ତାପରେ ଯିବୁ। ତ ଫାଇନାଲି ଖିଆ ଦିଆ ସରିଗଲା। ତ ଆମେ ବର୍ତ୍ତମାନ ଯେଉଁଠି ଆମେ ସିଡ଼ି ଚଢ଼ିବୁ ଆଉ ଯେଉଁଠୁ ଆରମ୍ଭ କରିବୁ, ତ ସେଇଠି ବର୍ତ୍ତମାନ ଆସିଗଲେ ଆମେ। ତ ଫ୍ୟାମିଲି ସହ ଆସିଛେ ନା, ତ ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଉଛି, କାହିଁକିନା ଫ୍ୟାମିଲି ଯାଉଛନ୍ତି ଫଟାସ ଫଟାସ, ତ ସେଥିପାଇଁ କ୍ଷମା କରିଦେବେ। ତ ଏଇଠି ନଡ଼ିଆ ଫଟା ହେଇଯାଉଛି। ତ ଇଏ ଭାଉଜ ନଡ଼ିଆ ଫଟେଇଲେ। ତ ଯାଉଛେ ବର୍ତ୍ତମାନ। ତ ନଡ଼ିଆ ଫଟା ସରିଗଲା ଫାଇନାଲି। ତ ଚାଲନ୍ତୁ ଯିବା ଥରେ ସିଡ଼ିରେ। ଦେଖିପାରୁଥିବେ କେତେ ଲୋକ ଭାଇ, ବୁଝିପାରିବେନି। ଏତେ ଲୋକ ଦେଖି ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ତିରୁପତିର ଏତେ ଏତେ ମାନେ ଫ୍ୟାନ୍ ଫଲୋଅର୍ସ ବଢ଼ିଯାଇଛି, ଆପଣମାନେ ବୁଝିପାରିବେନି। ବହୁତ ବହୁତ ପପୁଲାର ହେଇଛନ୍ତି ତିରୁପତି ବାବା। ତ 5000 ସିଡ଼ି ଚଢ଼ି ଆମେ ଯିବୁ। ତ ଇଏ ଶୁରୁଆତ। ତ ବର୍ତ୍ତମାନ ଯାଉଛେ ଆମେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତିରୁପତି ବାବାକୁ ଏତେ ଲୋକମାନେ ଭଲ ପାଆନ୍ତି ଯେ ଆପଣମାନେ ବୁଝିପାରିବେନି। ସତରେ ମୁଁ ଏଠି ଆସି ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ପ୍ରଥମ ଥର ଏତେ ଦୂରକୁ ଯାଇଛି ଭାଇମାନଙ୍କ ସହ। ତ ଇଏ ଦେଖିପାରୁଥିବେ ପ୍ରଥମ ଗେଟ୍। ତ ଏମିତି ସାତ ଆଠଟା ଗେଟ୍ ତ ନିହାତି ପୁରା ଥିବ, ନିହାତି ପୁରା ଲାଗୁଛି। ତ ଏଠି ଲୋକମାନେ ଠାକୁରଙ୍କ ଉପରେ ଏତେ ବିଶ୍ୱାସ କରନ୍ତି ଯେ ତାଙ୍କ ପାଇଁ ବହୁତ କିଛି କରନ୍ତି। ତ ପୁରା ସେଠି ଗଲା ପରେ ଆପଣଙ୍କୁ ଦେଖେଇବି। ତ ତା ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ।
ତିରୁପତି ଆମେ ଯେଉଁଠି ଦେଖିବାକୁ ଯିବୁ, ତ ତା ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ, କାହିଁକିନା ସେଠାରେ ପୁରା ସୁନାର ମନ୍ଦିର, ତ ତା ଭିତରେ ସିକ୍ୟୁରିଟି ବହୁତ ହାର୍ଡ଼, ଆପଣମାନେ ବୁଝିପାରୁଥିବେ। ତ ସେଠି ଆମେ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ସେଠି ମୋବାଇଲ ଏଲାଉ ନାହିଁ, ତ ମୁଁ କେତିକି ଦେଖେଇବି। ତ ବର୍ତ୍ତମାନ 1000 ବି ସିଡ଼ି ହେଇନାହିଁ। ତ ଚାଲିଛେ ଚାଲିଛେ ରାସ୍ତାରେ ବହୁତ, କ'ଣ କହିବି ଆପଣମାନଙ୍କୁ, ବହୁତ ଥକାନ ଲାଗୁଛି ବେଳେବେଳେ। ତ ଇଏ ସବୁ ଚେକିଂ କଡ଼ାକଡ଼ି ଚାଲିଛି ସେଠି। ଆଉ ଯିବା ପାଇଁ ବହୁତ ସୁବିଧା, ଆପଣମାନେ ଗାଡ଼ିରେ ବି ଯାଇପାରିବେ। ତ ଆମର ମାନସିକ ଥିଲା ଛୁଆର, ତ ଚାଲି ଚାଲି ଯିବା ପାଇଁ, ତ ସେଥିପାଇଁ ସମସ୍ତେ ଫ୍ୟାମିଲି ସହ ଚାଲି ଚାଲି ଯାଉଛେ। ଆଉ ସିଡ଼ିର ହାଲତ ଦେଖିପାରୁଥିବେ, କୁମକୁମ ହଳଦୀ ରଙ୍ଗରେ ସବୁ ପୁରା ଭର୍ତ୍ତି, ପୁରା ଫୁଲ୍ 5000 ସିଡ଼ି ପୁରା ଏମିତିରେ ଭର୍ତ୍ତି। ଲୋକମାନେ ସମସ୍ତଙ୍କର ମନସ୍କାମନା ରଖିଛନ୍ତି ଯେ ଏମିତି କରିବି, ଏମିତି କରିବି। ଦେଖିପାରୁଥିବେ କର୍ପୂର କେମିତି ପୁରା 5000 ସିଡ଼ି ସାରା ଜଳେଇ ଜଳେଇ ଯିବେ। ତ ଏମିତି ତାଙ୍କର ମନ୍ନତ ରଖିଛନ୍ତି। ଇଏ ତିରୁପତି ବାବାର 10 ଅବତାର ଅଛି, ତ ରାସ୍ତା ସାରା ପୁରା ଫୁଲ୍ 10 ରକ ଅବସ୍ଥାରେ ଅଛି। ତ ଇଏ 2 ରକ ହେଲା। ତ ପୁରା ରାସ୍ତା ସାରା ଫୁଲ୍ ଏନ୍ଜୟ, ପୁରା ଏନ୍ଜୟ ଟାଇମ୍ ଏକବାର ଲାଗିଲା ମୋତେ। ପୁରା ସିଡ଼ିଟା ମସ୍ତ ହେଇଛି, ଯାହା କହିବ କୁହନ୍ତୁ। ପୁରା ରାସ୍ତା ସାରା ଏମିତି ଜଳି ଜଳି ଚାଲିଛି ଦୀପ। ଫାଇନାଲି ଆମେ 1500, 1500 ନା ନାଇଁ, 1800, 1800 ପାହାଚ ଫାଇନାଲି ଆମେ ଚଢ଼ି ସାରିଛେ। ତ ରାସ୍ତାରେ ଆପଣଙ୍କୁ କୌଣସି ପରିଶାନି ନ ହେବା ପାଇଁ ସେସବୁ ସୁବିଧା ଅଛି। ଆପଣମାନେ ଯିବେ, ଏନ୍ଜୟ କରିବେ, ନିହାତି ପୁରା ବହୁତ ମଜା ଲାଗିବ ସତରେ। ଆପଣମାନେ ରାସ୍ତାରେ କିଛି ଅସୁବିଧା ହେବାର ନାହିଁ, କାହିଁକିନା ଖାଇବା ଦୋକାନ ଆଭେଲେବୁଲ୍ ଅଛି, ଶୌଚାଳୟ ଆଭେଲେବୁଲ୍। ଆପଣ ନିହାତି ପୁରା ଆସିବେ, ଦେଖିବେ କେତେ ମଜା ହେଉଛି। ଆଉ ତିରୁପତି ଏତେ ଗୋଟେ ଫେମସ୍ ଜାଗା, ସେଠି ଦିନକରେ ଲୋକ ଲକ୍ଷ ଲକ୍ଷ ଲୋକ ଆସେ। ଆମେ ଯେଦିନ ଯାଇଥିଲୁ, ସେଦିନ ଏତେ ପ୍ରଚୁର ମାତ୍ରାରେ ଭିଡ଼ ହେଇଥିଲା। ଆପଣମାନେ ସତରେ ଯିବେ, ସତରେ ଖୁସି ଲାଗିବ ଆପଣଙ୍କୁ ଦେଖିବାକୁ। ଆଉ ସିଡ଼ିରେ ଯିବାର ମଜା ଅଲଗା। ଆପଣମାନେ ଯଦି କେଣେ ଯାଇଥିବେ ବୁଲିବାକୁ, ସିଡ଼ିରେ ଉଠିଥିବେ, ତ ବୁଝିପାରୁଥିବେ କେମିତି କ'ଣ ମଜା ଲାଗେ। ଆଉ ରାସ୍ତାରେ ଯିବା ଟାଇମ୍ରେ ଏଠି ଗୋଟିଏ ହରିଣ ପକା ହରିଣ ଅଛି, ତା ଭାଇ କହିଲେ। ତ ଆପଣମାନେ ଯଦି ହରିଣ ସହ ଦେଖା ହେଲା, ତ ହରିଣକୁ ବି ଦେଖେଇବୁ। ତ ଦେଖନ୍ତୁ ଆଉ ଚାଲନ୍ତୁ ଦେଖିଦେବା। ତ ରାସ୍ତାରେ ଯିବା ସମୟରେ ମୁଁ ୟାକୁ ଦେଖିଲି। ତ ଇଏ କେଉଁ ଜୀବ ତ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, ତ କମେଣ୍ଟରେ ୟା ନାମଟା ହ୍ୟାସଟ୍ୟାଗ୍ ଲଗେଇକି ଦିଅନ୍ତୁ, ତ ମୁଁ ବି ଜାଣିପାରିବି। ତ ଫାଇନାଲି ଅଧା ବାଟ ପାଖାପାଖି ଆମେ ଟ୍ରାଭେଲିଂ କରିସାରିଲେନି। ତ ଚାଲି ଚାଲି ଚାଲିଛେ, ତ ହାଲତ ବହୁତ ଖରାପ ହେଇଗଲାଣି। ଫାଇନାଲି ଆମେ କିଛି ବାଟ ଗଲା ପରେ କିଛି ଖାଇଲେ, ତ ତାପରେ ଆମେ ଯାଉଛେ। ଦେଖିପାରୁଥିବେ କେତେ ବଡ଼ ହନୁମାନ ମୂର୍ତ୍ତି, ସତରେ ଏତେ ବଡ଼, ମୋତେ ଲାଗୁଛି 20 ଫୁଟ ପାଖାପାଖି ହନୁମାନ ଠାକୁରଟା ହେବେ। ଏ ଦେଖନ୍ତୁ, କହିଥିଲି ରାସ୍ତାରେ ହରିଣ ଦେଖାହେଲେ ଦେଖେଇବି। ଇଏ ଦେଖନ୍ତୁ, ରାସ୍ତାରେ ଆମକୁ ହରିଣ ଦେଖାହେଲା। ତ ୟାର ତ ଶିଙ୍ଗ ନାହିଁ। ତ ଭାଇମାନେ କହିଲେ ଯେ ଶିଙ୍ଗ ବହୁତ ବଡ଼ ବଡ଼ ଅଛି ହରିଣର ସେଠି ଜଙ୍ଗଲରେ। ତ ସମସ୍ତେ ୟାକୁ ଖାଇବାକୁ ଦେଉଛନ୍ତି ଆଉ ଆମେ ବି ଦେଲୁ, କିନ୍ତୁ ମୁଁ ଭିଡ଼ିଓ ମୁଁ ଯେତେବେଳେ ଖାଇଲି ତ ମୁଁ ଭିଡ଼ିଓ କରିନି। ତ ଆଉ ଯେଉଁମାନେ ଖାଉଥିଲେ, ହରିଣକୁ ସ୍ନେହ କରୁଥିଲେ, ତ ମୁଁ ସେଇ ସବୁ ଦେଖିଛି। ଏ ଦେଖିପାରୁଥିବେ, ଜଙ୍ଗଲ ସାରା ପୁରା ଫୁଲ୍ ହରିଣ ଅଛି ଏ ଭିତରେ। ଆଉ ଦେଖନ୍ତୁ।
ये बड़े वाले को बड़े वाले को नहीं तो।
ତ ଦେଖିପାରୁଥିବେ କେମିତି ହରିଣ ସହ ଫଟୋ ଉଠାଉଛନ୍ତି ଲୋକମାନେ। ତ ଇଏ ଭେଣି ବି ତାକୁ ଖୋଉଛନ୍ତି କିଛି। ତ ଭାଇ ବି ମୋର ଫଟୋ ଉଠାଉଛନ୍ତି ତାଙ୍କର। କେତେ ମଜା ଲାଗେ ଏମିତି ଜାଗାକୁ ଯିବେ ବୁଲତେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଇଏ ଦେଖନ୍ତୁ, ସିଂହବାଲା ହରିଣ କହିଥିଲି, ଭାଇ କହୁଥିଲେ। ତ ଇଏ ଦେଖିଥିବେ, ଇଏ ତିରୁପତିରେ ଯେତିକ ଲାଇନ୍ ଦରକାର ହୁଏ, ତ ଇଏ ଟରବାଇନ୍ ପାଞ୍ଚ ଛଅଟି ଅଛି, ତ ସେଠି ଯୋଗାଉଛି। 5000 ସିଡ଼ି ଚଢ଼ିଲା ପରେ ଫାଇନାଲି ଆମେ ଚାଲି ଚାଲି ଯିବୁ। ତ କେତେ ବାଟ ଯିବୁ ତ ଜାଣିନାହିଁ। ତ ଇଏ ବସ୍ ଲାଇନ୍ ବି ଅଛି। ଇଏ ପାହାଡ଼ କେତେ ଉଞ୍ଚା ଉଞ୍ଚା ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି ଆପଣମାନଙ୍କୁ? ଚଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ସନ୍ଧ୍ୟା ହେଇଗଲାଣି। ତ ସକାଳ ପାଖରୁ ଚାଲି ଚାଲି ସନ୍ଧ୍ୟା ହେଇଗଲାଣି। ତ ଫାଇନାଲି ଆମେ ଆଉ ଲାଷ୍ଟରେ 1005 ଅଛି। ତ ଏଇଟା ଲାଷ୍ଟ ଗେଟ୍ ଲାଗୁଛି ମୋତେ ଯାହା। ତ ଏତିକ ଚଢ଼ିଲା ପରେ ଆମେ ଲାଗୁଛି ଠାକୁର ପାଖରେ ପହଞ୍ଚିଯିବା, କାହିଁକିନା ବହୁତ ବହୁତ ହାଲି ହେଲୁଣି। ସକାଳ ପାଖରୁ ଚାଲିଛେ ଆଉ ରାତି ପାଖାପାଖି 5ଟା ହେଲାଣି ବର୍ତ୍ତମାନ। ତ ସମସ୍ତେ ଏଠୁ ନମସ୍କାର ହେଇକି ଯାଉଛନ୍ତି, ତ ଆମେ ବି ନମସ୍କାର ହେବୁ। ତ ଚଲନ୍ତୁ, ଦେଖିପାରୁଥିବେ ପୁରା ସିଧା ରାସ୍ତା, ପୁରା ସିଧା। ଆପଣମାନେ ମୋତେ କ'ଣ ଲାଗୁଛି, ପୁରା ସିଧା ରାସ୍ତା ଆମେ ପଡ଼ିଯିବୁନି ତ? ତ ଫାଇନାଲି ଯିବୁ ଆମେ, ଯେତେ କଷ୍ଟ ହେଲେ ବି। ଦେଖିପାରୁଥିବେ କେତେ ଲୋକ, ସମସ୍ତେ ବହୁତ ମନ୍ନତ ମାଗି ଆସିଛନ୍ତି ଯେ ଆମେ ଏମିତି ଯିବୁ, ସେମିତି ଯିବୁ। ଆପଣଙ୍କୁ ଦେଖେଇବି ଯେ ଏଇ ଦେଖନ୍ତୁ କେମିତି ହାଙ୍କୁଡ଼ି ହାଙ୍କୁଡ଼ି ଯାଉଛନ୍ତି ସବୁ। ଆମ ଭାଷାରେ ହାଙ୍କୁଡ଼ି କୁହନ୍ତି, ତ ଆପଣଙ୍କ ଭାଷାରେ କ'ଣ କୁହନ୍ତି ମୋତେ ଏମିତି ମାଲୁମ ନାହିଁ। ତ ଦେଖିପାରୁଥିବେ ପୁରା ଭ୍ୟୁ ଖତରନାକ ଅଛି ଏଠି। ସମସ୍ତେ ଚଢ଼ୁଛନ୍ତି, ଆମେ ବି ଯିବୁ ତାଙ୍କ ସହିତ। ଆଉ ରାତି ଟାଇମ୍ ହେଲାନି, ତ ଭିଡ଼ିଓ କ୍ୱାଲିଟି ଖରାପ ଆସିଲେ ଆପଣମାନେ ଖରାପ ହେବେନି, କାହିଁକିନା ଏ ଦେଖନ୍ତୁ ଆମର ତିଆରିକୁ କେମିତି ହେଉଛି। ଇସ୍, ପୁରା ମଜା ଆସିଛି ଯାହା। ଫାଇନାଲି ଦିଦି ବି ଆସି ପହଞ୍ଚିଲେ ଆମ ପାଖରେ। ତ ଆଉ ସମସ୍ତେ ଆସିବେ, ତ ଆସିଗଲେନି ସମସ୍ତେ। ତ ଚଲନ୍ତୁ, ଏଥିରେ ଯିବା ଆଉ ଉପରକୁ, କାହିଁକିନା ବହୁତ ବାଟ ଯିବାକୁ ଆମକୁ ଅଛି, କାହିଁକିନା ରାତି କମ୍ ସେ କମ୍ 8ଟା ପାଖାପାଖି ତ ହେଇଯିବ ଲାଗୁଛି। ତ ଚଲନ୍ତୁ, ବର୍ତ୍ତମାନ ଯିବୁ। ତ ବର୍ତ୍ତମାନ 3205 ହେଇଛି। ଆହୁରି ଭାବିପାରୁଥିବେ, 5000 ସିଡ଼ି ବାଟ ମାନେ ଆହୁରି କେତେ ବାଟ ଅଛି। ତ ଚଲନ୍ତୁ, ଫାଇନାଲି ଆମେ ଯିବୁ। ତ ପହଞ୍ଚିଲା ପରେ ଦର୍ଶନ ଟିକେଟ୍ ଆମର କାଲି ସକାଳ 6ଟା ସମୟରେ ଅଛି। ତ ଆମେ କାଲି ସକାଳ ଦର୍ଶନ କରିବୁ। ତାଙ୍କୁ ମୋବାଇଲ ଏଣ୍ଟ୍ରି ଥିଲେ ଆପଣଙ୍କୁ ଦେଖେଇଥାନ୍ତି ସିଓର। ପୁରା ସୁନାର ମନ୍ଦିର, ତ ଗେଟ୍ ବି ସୁନାର, ଆମେ ଯାହା ଦେଖିବୁ। ତ ଭାଇ କହୁଥିଲେ ଯେ ପୁରା ସେଠି ପିଓର ସୁନା। ତ ଆପଣଙ୍କୁ ଯଦି ହୁଏ ତ ଦେଖେଇ ପାରିବି ତ ଦେଖେଇବି, ନହେଲେ କ'ଣ କରିବା, ଆଉ ଦେଖେଇ ସେମିତି ତ ହେବନି। ତ ଚଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ଫେରିବା ଟାଇମ୍କୁ ଏଇ ରାସ୍ତାରେ ଯିବୁ। ତ ଆମେ ଫେରିବା ଟାଇମ୍କୁ ଗାଡ଼ିରେ ଯିବୁ। ଆଉ ହାଲତ ବହୁତ ଖରାପ ହେଲାନି, ତ ଆମେ ଆଉ ଚାଲି ଚାଲି ଫେରି ପାରିବ ନାହିଁ। ତ ଯିବା ସମୟରେ ଗାଡ଼ିରେ ଯିବୁ, ତ ଆପଣଙ୍କୁ ବି ସେଟା କ୍ଲିପ୍ଟା ଦେଖେଇବି। ତ ଚଲନ୍ତୁ, ପ୍ରଥମେ ତ ଆମେ ତିରୁପତି ବାବାଦରେ ପହଞ୍ଚେ, ତାପରେ ଯାହା ହବ। ତ ଫାଇନାଲି ପହଞ୍ଚିବା ଆଉ 10 ସିଡ଼ିଟା, 10ଟା ସିଡ଼ି ଅଛି। ତ ସେଥିରେ ସମସ୍ତେ ନମସ୍କାର ହେଇକି ଯାଆନ୍ତି, ତ ଆମେ ବି ନମସ୍କାର ହେଲୁ। ତ ଏଠି ସମସ୍ତେ ଆରତି ନିଅନ୍ତି। ଆରତି ନେଲା ପରେ ଆମେ ଫାଇନାଲି ପହଞ୍ଚିବୁ ତିରୁପତିରେ।
ମୁଁ ସେଠି 10ଟା 5 ପହିଲାରୁ ଚଲେଇଛି, ଲାଷ୍ଟ 5 ନମ୍ବର।
ତ ଫାଇନାଲି ଆମେ ଯାଉଛୁ ତିରୁପତିକି ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ ଦର୍ଶନ ହେଇପାରିବ ନାହିଁ, କାହିଁକିନା ରାତି ଟାଇମ୍ ହେଲାନି। ତ ଆମର ଦର୍ଶନ ଟିକେଟ୍ କାଲି ସକାଳେ ଅଛି। ତ ଫାଇନାଲି ଆମେ ତିରୁପତିରେ ଏଣ୍ଟ୍ରି ମାରି ସାରିଛୁ। ତ ଯିବୁ ବର୍ତ୍ତମାନ, ଆମେ ବସା ଖୋଜିବୁ। ତ ଆମ ଆଗରୁ ଜଣେ ଭାଇ ଆସି ଏଠି ରହିବାର ପୁରା ବନ୍ଦୋବସ୍ତ କରିସାରିଲେନି। ତ।
ଫୋନ୍ ସହ ଯୋଗାଯୋଗ କରିଥିଲେ ଯେ ସେ ଗୋଟିଏ ଜାଗାରେ ରୁମ୍ ତ ପାଇଛନ୍ତି। ତ କାଲି ସକାଳ ଆମେ ଯିବୁ ସେଠୁ, ବର୍ତ୍ତମାନ ଯାଇକି ରହିବୁ। ଏ ଦେଖନ୍ତୁ ଗେଲିକି ଆମର ପୁରା ଗେଲି ଯାହା କହିବାକୁ ବହୁତ ବଦମାସ। ତ ବର୍ତ୍ତମାନ ତିରୁପତିରେ ତ ଆମେ ଏଣ୍ଟ୍ରି ରାତିରେ କରିବୁନି। ତ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏସବୁ ରହିବାର ଜାଗା, ଯେଉଁମାନେ ରୁମ୍ ପାଉଛନ୍ତି ତ ଏଠି ଆସିକି ରହିପାରିବେ, କୌଣସି ଅସୁବିଧା ନାହିଁ। ଏଠି ଚୋରି ହେବାର ଟୋଟାଲି ସମ୍ଭାବନା ନାହିଁ। ତ ତିରୁପତି ଫାଇନାଲି ସକାଳେ ଆମେ ପହଞ୍ଚି ସାରିଲେ। ତ ବର୍ତ୍ତମାନ ଲଡ଼ୁ ଲଉଛେ। ତ ତିରୁପତି ଦର୍ଶନ ତ ଆପଣଙ୍କୁ ଦେଖେଇ ପାରିଲେ ନାହିଁ, କାହିଁକିନା ମୋବାଇଲ ତ ପଡ଼ିଲା ନାହିଁ। ତ ତାପରେ ଆମେ ରୁମ୍କୁ ଯାଇ ମୋବାଇଲ ଆଣିଲୁ। ତ ବର୍ତ୍ତମାନ ଲଡ଼ୁ ଆଣୁଛେ। ଲଡ଼ୁ ଦୁଇ ତାଲାର ବିଲ୍ଡିଂ, ତଳେ ବି ଲଡ଼ୁ ଦିଆଯାଉଛି, ଉପରେ ବି ଲଡ଼ୁ ଦିଆଯାଉଛି। ତ ଆପଣମାନେ ଆଣିପାରିବେ। ଏଟା ବର୍ତ୍ତମାନ ତିରୁପତିର ଭୋଗ, ଲଡ଼ୁ ନୁହେଁ, ତିରୁପତିର ଭୋଗ। ଦେଖନ୍ତୁ କେତେ ଭିଡ଼। ଆଉ ଏଠି କମ୍ ଭିଡ଼ ବର୍ତ୍ତମାନ। ଆଉ ଗୋଟେ ଜାଗାକୁ ଯେଉଁଠିକି ଯିବୁ ବର୍ତ୍ତମାନ ଆମେ, ସେଇଠି କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼ ଏଠି। ଆଗକୁ ଆହୁରି ଭିଡ଼, ବୁଝିପାରିବେନି ଏତେ ଭିଡ଼, ଏତେ ଭିଡ଼। ଆମେ ଆସି ସମସ୍ତେ ସବୁ ଭାଇମାନେ ଆମେ ନଣ୍ଡା ହେଇଛୁ। ତ ଆପଣମାନଙ୍କୁ ଏଠି ଆସିଲେ ଆପଣମାନେ ନଣ୍ଡା ହେବେ। ହଁ, ଯେତିକି ଦେଖିବା ଠିକ୍, ଯେତିକ ଲୋକ ଦେଖନ୍ତୁ ସମସ୍ତେ ନଣ୍ଡା, ସମସ୍ତେ ଚୂଳ ଦେଇଛନ୍ତି ବାବାକୁ। ତା ଭିତରକୁ ତ ଏଣ୍ଟ୍ରି ନାହିଁ, ତ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣମାନେ ବାହାର ଦୃଶ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ପୁରା କେତେ ଲୋକ ଆପଣମାନେ ଏଠି ବସିଛି ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ଭିତରେ ବି ଲୋକ ଅଛନ୍ତି, ତଳୁ ଆସୁଥିବେ ଲୋକ, ଏଠି ଲୋକ ଭାବି ପାରୁଥିବେ କେତେ ଲୋକ। ବର୍ତ୍ତମାନ ଚାରି ପାଖରେ ଲୋକ ବି ବୁଲୁଛନ୍ତି। ଏଠି କେତେ ଲୋକ ବସିଛନ୍ତି, ସେ ସାଇଡ଼କୁ ଆହୁରି ବସିଛନ୍ତି। ମୋତେ ଲାଗୁଛି 2 ଲକ୍ଷ ପାଖାପାଖି ଲୋକ ଏଠି ଥିବେ। ଏଠି ସବୁ ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ ଏଠି ରାତି ଟାଇମ୍ରେ ପ୍ରୋଗ୍ରାମ୍ ହେଉଥିଲା କାଲି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଆପଣଙ୍କୁ ଦେଖେ ନାହିଁ, ନହେଲେ ଦେଖେଇଥାନ୍ତି। ଏଠି ସବୁ କିଣାକିଣି କରିପାରିବେ ଆପଣମାନେ। ତ କିଣାକିଣି ଆମେ ବି କଲୁ। ତ ଯାଇଛୁ ଯେତେବେଳେ ତିରୁପତି ଫଟୋ ନ ଆଣିଲେ ଆମେ କ'ଣ ହେବ? ତ ଏଠୁ ତିରୁପତି ଫଟୋ ଆମେ ନେଲୁ। ତ ଆଣିଲେ ତିରୁପତି ଫଟୋ। ବର୍ତ୍ତମାନ ତିରୁପତି ଫଟୋ କିଣିଲା ପରେ ଆମେ ଯିବୁ ବସାକୁ। ତ ଦର୍ଶନ ତ ସରିଯାଇଛି, ତ ଖାଇବାକୁ ଯିବୁ। ବହୁତ ଭୋକ ଲାଗିଲାନି। ତ ବର୍ତ୍ତମାନ ଯିବୁ ଆମେ। ଚାରି ପାଖରେ ଦୋକାନ, ଆପଣମାନେ ଯେଉଁଠି ଦେଖିବେ ସେଇଠି ଦୋକାନ। ଯାହା କିଣିବେ ବହୁତ ଦାମ ଏଠି ସମସ୍ତେ, ସତରେ ବହୁତ ଦାମ। ଆମ ଗାଁରେ ଯେଉଁଟା 50 ଟଙ୍କା, ସେଠି 100 ଟଙ୍କା। ବୁଝିପାରୁଛନ୍ତି ନା କେତେ ଦାମ ସେଇଠି? ଆପଣମାନେ ଯାଇକି କିଣିବେ। ଯେତେବେଳେ ଯିବେ ଖଣ୍ଡି ଆପଣମାନେ ମୋଟା ବାଣ୍ଡଲ ନେଇକି ଯିବେ, ପଇସା କୁଳେଇବନି ଆପଣମାନଙ୍କ ସହ। ତ ଫାଇନାଲି ଆମେ ଯାଉଛୁ, କେଉଁଠିକି ଯାଉଛେ ମାଲୁମ ନାହିଁ ମୋତେ। ତ ଆପଣମାନେ ଚାଲନ୍ତୁ। ଆଚ୍ଛା, ଖାଇବାକୁ ଯାଉଛେ ଆମେ। ହଁ, ଖାଇବାକୁ ଯାଉଛେ। ଦେଖିପାରୁଥିବେ ଏଠି ଖରାବେଳ ଟାଇମ୍। କାଲି ରାତିରେ ବି ଖାଇତେ ଆସିଥିଲେ। ମୋତେ ଏଠିକାର ଖାଦ୍ୟ ଟୋଟାଲି ଭଲ ଲାଗୁନି, କାହିଁକିନା ପ୍ରଥମ ଟାଇମ୍ ପାଇଁ ମୁଁ ବାହାରକୁ ଆସିଛି, ତ ସେଥିପାଇଁ ଖାଇବା ମୋତେ ଭଲ ଲାଗୁନାହିଁ। ତ ସେମିତି ଦୁଇଟା ଖାଇଦେଇତେ ହେଉଛି, ଆଉ କ'ଣ କରିବା? ପେଟ ଜାଳାରେ ସମସ୍ତେ ଖାଇଲେଣି। ତ ଫାଇନାଲି ଭିତରକୁ ଯିବାର ରାସ୍ତା ତ ଆସିଗଲାଣି। ସମସ୍ତେ ଦେଖନ୍ତୁ, ସମସ୍ତେ ନଣ୍ଡା ହେଇଛନ୍ତି। କେତେ ବଡ଼ ବିଲ୍ଡିଂ। ସମସ୍ତେ ଏଠି ଯେଉଁମାନେ ଆସିବେ ସମସ୍ତଙ୍କ ପାଇଁ ମାଗଣା ଖାଇବା। ତ ଏଠି ମନ୍ଦିର ସବୁ ସେମ୍। ଫାଇନାଲି ଆମେ ଭିତରକୁ ତ ଢୁକି ସାରିଛି। ଏଇ ସିନେରୀଟା ଆପଣମାନଙ୍କୁ ଥମ୍ବନେଲରେ ଦେଖିବାକୁ ମିଳିଥିବ ଯେ ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଏଇଟା ଗୋଟିଏ ପେଣ୍ଟିଂ ଯୋଗୁଁ ବନାନ ଯାଇଛି। ତ ବେଶୀ ଟାଇମ୍ ମୁଁ ଦେଖିନି। ତ ଭିତରକୁ ଚାଲନ୍ତୁ, କାହିଁକିନା ଖାଇବାକୁ ନହେଲେ ସରିଯିବ, କାହିଁକିନା 2ଟା ଟାଇମ୍ ହେଲାନି, ତ ସେ 4ଟା ଯାହା ଟାଇମ୍ ଅଛି। ତ ବର୍ତ୍ତମାନ ଯାଉଛେ ଖାଇବାକୁ, ଚାଲନ୍ତୁ ଖାଇବା। ଏ ଦେଖନ୍ତୁ କେମିତି ଲାଗୁଛି, ପୁରା ଖତରନାକ, ଯାହା କହିବୁ ପୁରା ଖତରନାକ। ଲୋକମାନେ ପୁରା ଏକଦମ ବୁଝିପାରିବେନି, ପୁରା ଖୁସି ହେଇଯାଉଛନ୍ତି ଏଇଟା ଦେଖିକି। କେତେ ମଜା ଲାଗୁଛି।
ମୁଁ ବି ସେଲ୍ଫି ନେଇଥିଲି ୟା ସହିତ। ତ ଆପଣମାନେ ଯିବେ, ବୁଲିବେ, ଦେଖିବେ। ସତ କହୁଛି, ଭିଡ଼ିଓ ଅପେକ୍ଷା ଆପଣ ନିଜେ ଦେଖିବେ, ବହୁତ ମଜା ଲାଗିବ। ଆପଣମାନେ ନିଜେ ଯିବେ, ଦେଖିବେ କେମିତି କ'ଣ ସେଠି ପ୍ରୋଗ୍ରାମ୍ ସବୁ ଦେଖିବେ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ପୁରା ମାଗଣା, ଏକେବାରେ ପିଓର ଛାଡ଼ ଦିଆଯାଇଛି। ଆପଣମାନେ ନାଦିକି ଖାଇବେ ଏକଦମ, କୁଟିକି ଯେତେ ଖାଇବେ ଆଭେଲେବୁଲ୍ ସବୁ। ତ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାନି ବହୁତ ଜୋର। ତ ଖାଇସାରି ଆପଣଙ୍କ ସହ ଦେଖାହେଉଛି। ଆଉ ସେଠି ଗୋଟିଏ ପରମ୍ପରା ଅଛି ଯେ ସବୁ ଲୋକମାନେ କଦଳୀ ପତ୍ରରେ ହିଁ ଖାଇବେ, ଅଥବା ଆଉ ଅଲଗା କେଉଁ ପତ୍ରରେ ଖାଇବେନି। ତ ସବୁ ପାଇଁ ଏତେ କଦଳୀ ପତ୍ର କେଉଁଠୁ ଆସୁଛି ଆପଣମାନେ ଜାଣିପାରିବେନି, କାହିଁକିନା ମୁଁ ବି ତ ଜାଣିନି କାହିଁକୁ ଆସୁଛି। ତ କଦଳୀ ପତ୍ରରେ ସମସ୍ତେ ଖାଇବୁ। ତ ଏତେ ସ୍ୱାଦିଷ୍ଟ ଥିଲା ଖାଦ୍ୟ ଯେ ମୁଁ ନ ଚାହିଁକି ବି ବହୁତ ଖାଇଛି। ତ ଫାଇନାଲି ଆମେ ବାହାରକୁ ଆସି ସାରିଲୁନି। ତ ଆମେ ବର୍ତ୍ତମାନ ଯେଉଁଠି ଆମେ ରହୁଛୁ, ତ ସେଇଠିକି ଯାଉଛେ ବର୍ତ୍ତମାନ। ତ ଫାଇନାଲି ତିରୁପତି ତ ଘୁରା ସରିଗଲା। ଏତେ ଶାନ୍ତି ଲାଗିଛି, ଆପଣମାନେ ବୁଝିପାରିବେନି। ସତରେ ଆପଣମାନେ ଯେତେବେଳେ ଆସିବେ, ଆପଣମାନେ ଦେଖିବେ ନିଜେ, ଆପଣମାନେ ନିଜେ ଅନୁଭବ କରିବେ। ତ ଦେଖିପାରୁଥିବେ କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଏଠି। ସବୁ ଖିଆପିଆ ପୁରା ଏକଦମ ପରଫେକ୍ଟ ଏକବାରେ। ଆଉ ଦର୍ଶନ ପୁରା ଭିଜୁଆଲି ପୁରା ଖତରନାକ ହେଉଛି। ଆଉ ଏଠି ପୁରା ଲଡ଼ୁ ବନାଯାଏ। ଲଡ଼ୁ ଏତେ ଟେଷ୍ଟି ଯେ ଆପଣମାନେ ଖାଇଲେ ଜାଣିପାରିବେ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ରୁମ୍ରୁ। ତ ବର୍ତ୍ତମାନ ବସ୍ରେ ଯାଉଛୁ। ଦେଖିପାରୁଥିବେ, କହିଥିଲି ଯେ ଆମେ ଯେତେବେଳେ ଯିବୁ ବସ୍ରେ ଯିବୁ, ଆଉ ଚାଲିକି ଯିବାର ଟୋଟାଲି ମନେ ନାହିଁ, କାହିଁକିନା ହାଲତ ବହୁତ ଖରାପ ହେଲାନି। ତ ଦେଖିପାରୁଥିବେ ମୋ ନଣ୍ଡା ହେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଗାଡ଼ିରେ ଯାଉଛୁ ଆମେ। ତ ମୋ ଭାଇ ଆଗରେ ବଇଛି। ତ ରାସ୍ତାର ଭ୍ୟୁ ଦେଖନ୍ତୁ, ପାହାଡ଼ ଦେଖନ୍ତୁ, କେମିତି କ'ଣ ଲାଗୁଛି। ପୁରା ପାହାଡ଼ ପୁରା ଖତରନାକ ଲାଗୁଛି। ଆପଣମାନେ ବୁଝିପାରୁଥିବେ କେତେ ନା सुकून का नाम सुना है, ऐसे लग रहा है। ପୁରା ମଜା ଆସିଲା ବହୁତ। ରାସ୍ତା ପୁରା ଖତରନାକ, ଏପଟେ ବଙ୍କା ସେପଟେ ବଙ୍କା ପୁରା। ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ଦେଖନ୍ତୁ, ପୁରା ଇନ୍ତି ପାହାଡ଼କୁ କାଟିକି ଏତେ ସୁନ୍ଦର କରାଯାଇଛି ରାସ୍ତା। ଆପଣମାନେ ସତରେ ମଜା ଆସିଯିବ। ଆପଣମାନେ ପ୍ରଥମ ଟାଇମ୍ ପାଇଁ ଆସିବେ, ବହୁତ ମଜା ଆସିବ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ମୋର ଯେତିକି ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ତ ଆପଣମାନେ ଆସିବେ ତ ଦେଖିପାରିବେ କେମିତି କ'ଣ ହେଉଛି। ଆମେ ଏଇ ରାସ୍ତାରେ ବି ଯାଇଥିଲେ ଚାଲି ଚାଲି, ଆମେ ଫିର୍ ସେଇ ରାସ୍ତାରେ ଘୁରିକି ଯାଉଛେ। ଯେଉଁମାନେ ଚାଲି ଚାଲି ଯାଇଛନ୍ତି, ସେମାନେ ସେମାନଙ୍କୁ ମଜା ଆନନ୍ଦ, ଯେଉଁମାନେ ଗାଡ଼ିରେ ଆସିଛନ୍ତି ଗାଡ଼ିରେ ମଜା ଆନନ୍ଦ। ଆମେ ତ ଚାଲି ଚାଲି ଆସିଲେ ଆମେ ବହୁତ ମଜା ଲାଗିଲା। ତ ଗାଡ଼ିର ଆସିଲେ କେମିତି ମଜା ଲାଗିବ ମୁଁ ଜାଣିନି। ତ ବର୍ତ୍ତମାନ ଷ୍ଟେସନ୍ ପହଞ୍ଚି ଲିଫ୍ଟରୁ ଉଠୁଛୁ ଆମେ। ଫାର୍ଷ୍ଟ ଟାଇମ୍ ପାଇଁ ଲିଫ୍ଟରେ ଯାଉଛି, ବହୁତ ଛାତି ଧୁକ ଧୁକ ହେଉଛି, କାହିଁକିନା କାଆଡ଼େ କ'ଣ ହେବ ତ ଜଣା ନାହିଁ। ଇଏ ଦେଖିପାରୁଥିବେ, ଏ କଟି ଛୁଆ ବି ସୁଦ୍ଧା ଟିକେ ଡରୁନି, କେତେ ସାହସ। ତାକୁ ଓହ୍ଲେଇ ଦିଆଯାଇଛି, ସେ ଚାଲି ଚାଲି ଯାଉଛି ତାକୁ ବର୍ତ୍ତମାନ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍।